କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ ଆଉ ସୋନୁ କିଚେନ୍କୁ ସ୍ୱାଗତ। ଆଜି ମୁଁ ବନେଇବି ବନ୍ଧାକୋବି ଆଉ ଯେଉଁ ମସୁର ଡାଲି ଘାଣ୍ଟ। ବନ୍ଧା ଶୀତ ଦିନ ତ ବନ୍ଧାକୋବି ଫୁଲକୋବି ମିଳିଯିବ ପୁରା ଫ୍ରେଶ୍ ଆଉ ଭଲ ବି ଲାଗିବ। ସେଥିପାଇଁ ବନ୍ଧାକୋବି ଆଉ ମସୁର ଡାଲି ଘାଣ୍ଟ କରିବି। ଆଉ କିସ ଫୁଲକୋବି ଆଳୁ ଦେଇକି ଗୋଟେ ଝୋଳ କରିବି। ସେଥିରେ ହେବ ଯଦି ମାନେ ଆଉ ଗୋଟେ ଯଦି ହେବ, ମୁଁ ଲୁଣି ଶୁଖୁଆ ଟିକେ ଟମାଟୋ ଭଜା କରିବି କି ଆଜି ଲଞ୍ଚଟା। ଚାଲନ୍ତୁ, ଆଜି ପୁରା ସିମ୍ପଲ୍ ରୋଷେଇ, ପୁରା ଭିଲେଜ୍ ଷ୍ଟାଇଲରେ ରୋଷେଇ କରିବା। ବନ୍ଧାକୋବି ଆଳୁକୁ ଟିକେ ବଡ଼ ବଡ଼ ସାଇଜ୍ର କାଟି ନେଇଛି। ଏଠି ମସୁର ଡାଲି, ବଡ଼ ଦାନାବାଲା ମସୁର ଡାଲି, ୟାକୁ ସିଝେଇ ନେବା। କଢ଼ା ଗରମ କରିକି ସିଝେଇ ନେବା। ଚାଲନ୍ତୁ, ଦେଇଦେବା ବନ୍ଧାକୋବି, ଭଲ ଭାବରେ ସିଝେଇ ନେବା। ଦେଇଦେବା ଲୁଣ, ଦେଇଦେଲେ ଭଲ ଭାବରେ ସିଝିଯିବ। ହଳଦୀ, କଭର୍ କରିନେବା। କୋବି, ବନ୍ଧାକୋବିଟା ସିଝିଗଲାଣି। ମସୁର ଡାଲି ଦେଖନ୍ତୁ ପୁରା ଖୋଲିକି ହେଇଗଲାଣି। ଏବେ ବାହାର କରି ନେଇକି ମସଲାଟା କଷିକି ଦେଇଦେବା। କଡ଼େଇରେ ସୋରିଷ ତେଲ ଦେଇଦେବା। ଟିକେ ଚିନି ବ୍ରାଉନ୍ କଲର୍ ହେଇଗଲାଣି, ପିଆଜ ଦେଇଦେବା। ପିଆଜ ହେଇଗଲା, ଏବେ ମସଲା ଦେଇଦେବା। ଅଦା ରସୁଣ ପେଷ୍ଟ, ଟିକେ ଶୁଖିଲା ଲଙ୍କା। ବେଶୀ ମସଲା ଦେବାନି। ଟମାଟୋ ମୁଁ ସିଝେଇକି ରଖିଥିଲି, ଟମାଟୋ ଦେଇଦେବା। 2ଟା ଟମାଟୋ ଦେବା। ଟମାଟୋ ମୁଁ ସେ କୋବି ଯେତେବେଳେ ସିଝଉଥିଲି, ତା ଦେହରେ ସିଝେଇ ନେଇଥିଲି 4ଟା ଟମାଟୋ। ଟିକେ ଲଙ୍କା ପାଉଡ଼ର ଦେଇଦେବା। କୋବି ସିଝେଇଲା ବେଳେ ଆମେ ଲୁଣ ଦେଇଥିଲେ, ମସଲା ଅନୁସାରେ ଟିକେ ଲୁଣ ଦେଇଦେଉଛି। ହଳଦୀ ପାଉଡ଼ର ଦେବାନି ମସଲାରେ। ସିଝା ହେଲା ବେଳେ ହଳଦୀ ଲୁଣ ଦିଆହେଇଛି, ଦିଆଯାଇଛି। ମସଲା ହେଇଗଲାଣି, ଏବେ କୋବି ସିଝାକୁ ଦେଇଦେବା। ଆଳୁଟା ଟିକେ ବଡ଼ ବଡ଼ କରିଛି। ବଡ଼ ସାଇଜ୍ରେ ଆଳୁ ଭଲ ଲାଗିବ ବନ୍ଧାକୋବି ଘାଣ୍ଟରେ। ଏକୁ 5 ମିନିଟ୍ ସ୍ଲୋ ଫ୍ଲେମ୍ରେ କଭର୍ କରି ରଖିନେବା। ହେଲା, ମୁଁ ବାହାର କରି ରଖିଛି ଗୋଟେ ଜାଗାରେ। ଏବେ ଫୁଲକୋବିଟାକୁ ଭାଜୁଛି। ଫୁଲକୋବି ଆଳୁ ଝୋଳଟା କରିନେବି ଆଉ ଟମାଟୋ ପକେଇକି କଭର୍ କରିନେବା। ଫୁଲକୋବିଟାକୁ ମୁଁ ଭାଜି ବାହାର କରିନେଇଛି। ଏଠି ଆଳୁଟାକୁ ସିଝଉଛି। ଆଳୁରେ ମୁଁ ହଳଦୀ ଲୁଣ ଦେଇନାହିଁ, ସିଝଉଛି। ଏଇଟା ବସିକି ଟିକେ ରହିଯାଇଛି, ଆଉ ପକେଇ ନାହିଁ। ହଳଦୀ ଦେଇଦେଲି, ଏବେ ଲୁଣ ଦେଇଦେବା। ଫୁଲକୋବି ଦେଇଦେବା।
ସିଝିଗଲେ ଫୁଲକୋବି ଆଳୁ, ତାପରେ ମସଲା ଦେଇ କଷିକି ଝୋଳଟା ହେଇଯିବ। ଆଉ ପରିବା ସିଝିଗଲାଣି, ଏବେ ବାହାର କରି ନେଇକି ମସଲାଟା କଷିବା। ଆଉ ମସଲା ହେଇଗଲାଣି, ଏବେ ସିଝାକୁ ଦେଇଦେବା। ଫୁଲକୋବି ଆଳୁ ଝୋଳ। କୋବି ତରକାରୀ ହେଇଗଲାଣି, ଏବେ ବାହାର କରିନେବା। ମୋର ଇଚ୍ଛା ହେଉନି ଶୁଖୁଆଟା ବନେଇବା ପାଇଁ, ମୋର ଇଚ୍ଛା ହେଉନି ଖାଇବା ପାଇଁ, ଭାବୁଛି ବନେଇବିନି। ଦେଖିବା କ'ଣ ହେଉଛି। ଦୁଇଟା ତରକାରୀ ହେଇଗଲାଣି ନା, ଇଚ୍ଛା ହେଉନି। ଆଚାର ଫାଚାର ଲଗେଇକି ଖାଇଦେବି। ଆଉ ଦେହଟା ଭଲ ଲାଗୁନି, ଥଣ୍ଡା ହେଇଯାଇଛି। ଆଉ ଏ ତରକାରୀଟା ରୋଷେଇ ସରିଲା, ଖାଲି ଭାତଟା ବସେଇ ଦେଉଛି, ତରକାରୀ ହେଇଗଲା। ଭାତ, ଫୁଲକୋବି ଆଳୁ ତରକାରୀ, ବନ୍ଧାକୋବି ଘାଣ୍ଟ, ଏଇଟା ମାଛ, ଏଇଟା ଦିଦି ଦେଲେ ମୋତେ ମାଛ ଭଜା, ନନା ଆଣିଥିଲେ, ଭାଜିକି ଦେଲେ, କହିଲେ ନେଇଯା ଖାଇଦେବୁ। ମୁଁ କଣ୍ଟା ଯୋଗୁଁ ଖାଇପାରେନି, କହିଲେ ଖାଇକି ଦେଖ ଭଲ ଲାଗିବ, ଦେଲେ। ଅଳ୍ପ ଭାତ ଥିଲା, ଏଇଟା ନେଇ ଆସିଲି ତାଟିଆରେ। ଭାବୁଥିଲି ଶୁଖୁଆ ରାନ୍ଧିବି ବୋଲି, ଇଚ୍ଛା ହେଲାନି। ନିଜେ ଖାଇବୁ ଗୋଟେ, କେତେ ରାନ୍ଧିବୁ ଗୋଟେ, ପୁଣି ଆଇଁଷ କରିବୁ ଘର ସାରା, ସେଥିପାଇଁ ରୋଷେଇ କଲିନି। ମାଛଟା ଦେଖିବା ଖାଇବା। ମାଲୋ, ଭଲ ତ ଲାଗୁଛି, କିନ୍ତୁ କଣ୍ଟା